ମୁଁ ଫିଲ୍ମ ଦେଖି ଆସି, ଦେଖି ଆସି, ମୁଁ ଫିଲ୍ମ ଦେଖି ଆସି। ସବୁଦିନ ମୁଁ ସିଲେଇ କରୁଛୁ, ଗୁନଗୁନକୁ ପାଠ ପଢଉତୁ। ଆଜି ମୋର ଛୁଟି, ମୁଁ ଟିକେ ଫିଲ୍ମ ଦେଖି ଆସି। ତୁ ଯିବୁ ଫିଲ୍ମ ଦେଖତେ? ଯିବୁ? ଓହୋ, କାନ ମୁଣ୍ଡ କୁଣ୍ଡି ମାଟା ଲୋ, ମୋ ମାଟା ଚାଟି ପକେଇଲା। ଶୁଣୁଛ ନା? ଯାଉଛୁ ଫିଲ୍ମ ଦେଖତେ? ମୁଁ ଯାଉଛି, କିଛି ଫରକ ପଡେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ଛୁଆମାନଙ୍କର କେତେ ସାଜସଜା, ସେଇଟା ହିଁ ପ୍ରଥମେ ସେଇଠୁ ହିଁ ଷ୍ଟାର୍ଟ କରିଛି। ସାନ ଝିଅ ସ୍କୁଲ ଯିବ। ସ୍କୁଲ ଯିବ, ମୁଁ ଗାଧୋଇ ସାରିଲାଣି, ମୁଣ୍ଡ କୁଣ୍ଡେଇକି ଟିକେ ଭଲ ଷ୍ଟାଇଲର ମୁଣ୍ଡ ତାକୁ ରୂପାଲି କୁଣ୍ଡେଇ ଦେଉଛି, ଯେଉଁଟାକି ମୁଁ ପାରେନି। ହଁ, ମୁଁ ଆଜି ସକାଳେ ଖାଲି ମାନେ ସମସ୍ତଙ୍କର ଡ୍ରେସ୍ ଯେମାନଙ୍କର ସବୁ ଫିଟିଂ କରିବା ପାଇଁ ଦେଇଥିଲେ, ସେମାନଙ୍କର ସବୁ ସେଇ ସିଲେଇ କାମରେ ହିଁ ମୁଁ ବ୍ୟସ୍ତ ଥିଲି। ମୁଁ ସେଥିପାଇଁ ରୂପାଲି କହିଲି, ରୂପାଲି, ଟିକେ ତାକୁ ଟିକେ ଝଟପଟ ରେଡ଼ି କରିଦେ, କାହିଁକିନା ସେ ସ୍କୁଲ ଯିବ। ସ୍କୁଲରେ ଆଜି 8ଟା ଠାରୁ ତାର ସ୍କୁଲ ଆରମ୍ଭ ବୋଲି ମାନେ କହିଛନ୍ତି, ସ୍କୁଲ 8ଟା ପାଖରୁ ପହଞ୍ଚିବା ପାଇଁ ହେବ। ତ ମୁଁ ସେଇ ଅନୁଯାୟୀ ଝିଅକୁ ରେଡ଼ି ବି କରିଦେଲି। ମୁଁ, ତୁ ଚାଲିଯା ସ୍କୁଲ ମା। ସେଠି ସବୁ ତାଙ୍କର ସ୍କୁଲର ତ ଖାଇବା ସବୁ ପ୍ରୋଗ୍ରାମ୍ ଥିଲା, ଛୁଆମାନଙ୍କର ଯେମିତି ଥାଏ। ତ ସିଏ ସୁନ୍ଦର ଭାବରେ ଏନ୍ଜୟ କରୁ, ମୋର ଏଇଟା ଆଶା ଯେ ସ୍କୁଲ ଟାଇମ୍ଟା ଯେମିତି ଭାବରେ ଏନ୍ଜୟ କରିବା କଥା ସେଇଟା କରୁ। ସେଥିପାଇଁ ତାକୁ ପୁରା ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିକି ପଠେଇଦେଲି। ତାପରେ ମୁଁ ଖାଲି ସେଠି ସମସ୍ତେ ଝିଅମାନେ ଛିଡ଼ା ହେଇଥିଲେ, ତାଙ୍କ ସିଲେଇ କାମ ହିଁ କରୁଥିଲି।
ଏଇ ଯେ ସରସ୍ୱତୀ ପୂଜାର ଗାଧେଇକି ଠାକୁରଙ୍କୁ ପୂଜା କଲି, 9ଟା ହେଲାଣି। କାହିଁକି ନା ସିଲେଇ କାମ ଏତେ ସବୁ କରି କରିକା ମାନେ ସମସ୍ତେ ଆସୁଛନ୍ତି, ତାଙ୍କର ଦେଖୁଛନ୍ତି ଫିଟିଂ ହେଉଛି କି ନାହିଁ। ମୋର ଏଥର ଏଇ ବର୍ଷଟା ଏମିତି ହେଇଗଲା, ମାନେ ଠାକୁରଙ୍କୁ ପୂଜା କରେ ସବୁଥର ମୂର୍ତ୍ତି ଆଣିକି, ଆଉ ଏଥର ଆଉ ପାରିନି। ଆସ୍ତେ ଆସ୍ତେ କାମ ସବୁ ଛାଡ଼ି ଦେଉଛି, କାହିଁକିନା ମୁଁ ଯଦି ପୂଜା କରିବି ଠାକୁରଙ୍କୁ ଏଠି ନେଇକି, ଏତେ ସବୁ ସିଲେଇ କାମ ଗୁଡ଼ା ବି କମ୍ପ୍ଲିଟ୍ କରିପାରିନଥାନ୍ତି। ଯାହା ବି ହଉ, ଏ ବର୍ଷଟା ପୁରା ସିମ୍ପଲ୍, ଘର ଠାକୁରଙ୍କୁ ପୂଜା କରିଛି। ମାନେ ଠାକୁରଙ୍କୁ ଯେମିତି ସିମ୍ପଲ୍ ଭାବରେ ପୂଜା କରେ, ସେମିତି କରିଛି। ସରସ୍ୱତୀ ଠାକୁରଙ୍କୁ ବି ରଖିଛି ମୁଁ, ସେପଟରେ ରହିଛନ୍ତି ଠାକୁର। ସମସ୍ତଙ୍କୁ ମାନେ ଯେମିତି ନର୍ମାଲ୍ ଠାକୁରଙ୍କୁ ପୂଜା କରେ, ସେମିତି ପୂଜା ସରିଲା। ଏବେ 9ଟା ହେଲାଣି, ଆଉ ବାବୁ ରହିଛନ୍ତି, ତାଙ୍କର କ'ଣ ଟିଫିନ୍ ରେଡ଼ି। ଟିଫିନ୍ କ'ଣ, ଆଜି ଟିଫିନ୍ କିଛି କରିନି। କୁମକୁମ ଉଠିକି ବ୍ରସ୍ କରିକି ଖାଇସାରିଲାଣି, କାହିଁକିନା ସେ କାନ୍ଦେ, ତାର ରୁଟି ଆଉ ନହେଲେ ହେବନି, ସେ ଚୁଡ଼ା ଖାଏନି। ଆମର ଆଜି ଚୁଡ଼ା। ରୂପାଲି କ'ଣ ଏଇ ଯେ ଦେଖିପାରୁଥିବେ, ଆମ ରୂପାଲି ନଡ଼ିଆ କୁରିକି ରଖିଛି, ଆମେ ସମସ୍ତେ ଚୁଡ଼ା ଖାଇ ନେବୁ। ଚା ବର୍ତ୍ତମାନ ଆଗେ ଟିଫିନ୍ ଖାଇ ନେଇ। କୁମକୁମ ହେଇଛେ ଦେଖନ୍ତୁ, ଧୀର କିନା ବସିଛି, ଥଣ୍ଡା ପଡ଼ିଛି ବୋଲି ଟିକେ ମାନେ ଘର ଭିତରେ ବସିଥାଉ, ତା କାମ ବି କରିବା ପାଇଁ ହେବ। ତ ଆଗେ ଆମେ ସମସ୍ତେ ସ୍କୁଲର ଭାବିକି, ସ୍କୁଲର ଚୁଡ଼ା ଭୋଗ ଖାଉଛେ ଭାବିକି, ମୁଁ ଆଜି ଟିକେ ଚୁଡ଼ା ଭୋଗ କରିଦେବା। କଦଳୀ ଅଛି, ନଡ଼ିଆ ଦେଇକି ଠାକୁରଙ୍କୁ ଟିକେ ମାନେ ଇଏ କରିକି ଟିକେ ଭୋଗ ଭାବିକି ଖାଇଦେଉଛୁ। ତାପରେ ଯାଇକି ଯାହା ଟିଫିନ୍ କରେ, ଟିଫିନ୍ ନା ରୋଷେଇ ମାନେ ଆଜି ଖିଚୁଡ଼ି ହେବ। ହଜବେଣ୍ଡ ପଚାରିଲି ନା, ହଁ ମୁଁ ଖାଇଦେବି। ତ ଆମେ ଖିଚୁଡ଼ି କରିଦେବୁ, ସେଇଟା ହିଁ ଟିକେ ଭଲ ଲାଗେ। ପୂଜା ପର୍ବର ଅଲଗା କିଛି ନ କରିକି ଖିଚୁଡ଼ି କଲେ ହିଁ ଭଲ ଲାଗେ। ତ ଚା ରୂପାଲି, ଚ ଖାଇନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ମୁଁ ସତ ସମୟ ପାଉନି, ଭିଡ଼ିଓ କରାର ସମୟ ପାଉନି। ଏଇ ଯେ ଦେଖନ୍ତୁ, ଖିଚୁଡ଼ି ହେଇଛି, ଛୁଙ୍କଟା ପଡ଼ିନି। ଅରୁଆ ଚାଉଳ, ମୁଗ ଡାଲି, ଯେମିତି ସବଜି ଯାହା ଅଳ୍ପ ସ୍ୱଳ୍ପ ଦେଇଛି। ଆଉ ଏଟା ଗୋଟେ ସୁନ୍ଦର ଦେଖନ୍ତୁ ବିଟରୁଟ୍ ଭଜା, କଳା ଜିରା ଆଉ ଟିକେ ଶୁଖିଲା ଲଙ୍କା ଦେଇକି ଭାଜୁଛି, ଆଉ ବାଇଗଣ ବେସନ ଦେଇକି ଭାଜିଛି। ଫୁଲକୋବି ପକୁଡ଼ିଟା ହେବ, ଆଉ କରିପାରିନାହିଁ ଏତିକି। ସେମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ମୋର ହଜବେଣ୍ଡଙ୍କର ଦେହ ଟିକେ ଖରାପ ଅଛି, ଡକ୍ଟର ପାଖକୁ ଯାଉଛନ୍ତି, ଏପଟ ସେପଟ ଗୁଛାଗୁଛି କରିଲା ବେଳକୁ ଅନେକ ଡେରି ହେଇଯାଉଛି। ତ ଯାହା ହଉ, କିଛି କରିବା କିଛି ଉପାୟ ନାହିଁ। ସରସ୍ୱତୀ ପୂଜା କ'ଣ ଏଥର କିଛି ଏନ୍ଜୟ କିଛି ବି ଜଣା ପଡ଼ୁନି, ବ୍ୟସ୍ତ ଭିତରେ ବେଶୀ। ତାପରେ ସିଲେଇ କାମ ବି ପ୍ରବଳ। ତ ଯାହା ଯେତିକି ପାରୁଛି, ଖରାପ ଭାବିବେନି, ଏଇସବୁ ଭିଡ଼ିଓ ହିଁ କରିଛି। କୁମକୁମ ଏବେ ରେଡ଼ି ହେଲା, କୁମକୁମକୁ ଦେଖେ ଯା ସଜ କରିଦେଇଛି ରୂପାଲି।
ତ ଚାଲ, କୁମକୁମକୁ ଟିକେ ନ ଦେଖେଇଲେ ହୁଏନି। କୁମକୁମକୁ ମୁଁ ତ ବାରମ୍ବାର ଦେଖୁଥାଏ କାମ ଭିତରେ ଯେ ଦେଖନ୍ତୁ ସବୁ ଭିତରେ ଛୁଆଟା ମୋର ଆକ୍ଚୁଆଲି ତା ମୁହଁ ଦେଖିଲେ ଆଉ ତାର ସେବା ହେଇଗଲେ ମୋର ମନେ ହୁଏ କେଇଠି ନା କେଇଠି ମୁଁ ପୁରା କାମ କମ୍ପ୍ଲିଟ୍ କରିଛି। ତାର ମୁହଁର ହସ ଦେଖିଲେ ମୁଁ ପୁରା ହିଁ ଖୁସି ହେଇଯାଏ।
କିସ ଖାଇଲୁ?
ଆରେ ରୁହ, ଆସିତେ ଦିଅ।
ବୁଲିଲୁ?
ସେଇଠି ଫାଷ୍ଟ ପାଣି ପିଇଲି।
ହଉ।
2 ଘଣ୍ଟା ଲଗେଇଲାଣି, ମୁଁ ସେଇଠି ବସି ରହିଛି।
ହଁ ନା, ପୁଷ୍ପାଞ୍ଜଳି ଦେଲୁ? ଆଉ 50 ଟଙ୍କାଟା ଯେ ଦେଇଦିନି।
ଆଉ 10 ଟଙ୍କା ରହିଛି।
40 ଟଙ୍କା ଖାଇଦେଲୁ।
10 ଟଙ୍କା ପୁଷ୍ପାଞ୍ଜଳି ଦେଲି, ଆଉ 10 ଟଙ୍କା ଏଇଠି ରହିଛି, ଆଉ ଯାହା ରହିଛି।
କିସ ଖାଇଲୁ?
ଚିପ୍ସ ମୁଠେ ଖାଇନି।
ଭଲ କରୁଛୁ, ଖାଇବୁନି। ଆଉ ଇଏ କିସ ଖାଇଲୁ? ସ୍କୁଲର କ'ଣ ଦେଲେ ଖାଇବା ପାଇଁ?
ଭାତ ଆଉ ଏମିତି ଡାଲମା।
ଯେ ଜୋର ଜୋର କହ, ସମସ୍ତେ ଶୁଣୁ। ଭାତ।
ଭାତ, ଡାଲମା ଆଉ ଘାଣ୍ଟ, ଗୋଟେ ମିକ୍ସ ଭେଜର ଘାଣ୍ଟ କରିଥିଲେ।
ଖାଇଥିଲୁ?
ହଁ, ଚଟନି, ମିଠା, ପାଏସ।
ପାମ୍ପଡ଼।
ମିଠା ଖାଇଛୁ?
ହଁ।
ମିଠା ଖାଇଛୁ?
ହଁ, ପାଏସ ଖାଇଛି, ମିଠା ଖାଇନି। ରେଡ୍ ରେଡ୍ କଲର।
ଆଉ ଏଥର କରିନାହାନ୍ତି ବିରିୟାନୀ, ପନିର?
ହଁ, ପନିର ତରକାରୀ।
ଖାଇଲୁ? କୁମକୁମ, କୁମକୁମ ଲୋ, ଏ କୁମକୁମ, ସେ ସରସ୍ୱତୀ ପୂଜାର ଖାଇ ଆସିଛି ଭାତ, ଡାଲମା। ଆମର ଦେଖ ଘର ଖିଚୁଡ଼ି, ବାଇଗଣ ଭଜା, ବିଟରୁଟ ରକ୍ତ ହବ, ବିଟରୁଟ ଭଜା। ନା, ଏଟା ଗରମ ହେଇଛି ନାଇଁ, ସବୁ କହୁଛୁ କହୁଛୁ ହୁଁ ହୁଁ। ଦି ଜଣ ରୋଷେଇ ଘରେ ଖୁସୁର ମୁସୁର। ଚକୋଲେଟ୍ ଆମ ଗୁନଗୁନ ସ୍କୁଲରୁ ଅର୍ଜନ କରିକି ଆଣିଛି। 50 ଟଙ୍କା ଦେଇଥିନି, ଖାଇ ଖୁଇକି 2ଟା ଚକୋଲେଟ୍ ଆଣିଛି ଆମେ।
ଦିଟା ତ ଆହୁରି ଅଛି।
ହଁ।
10ଟା ଆଣିଥିଲେ।
ମୁଁ ଅଧା କାମ କରିଦେନି। ଆମ ରୂପାଲିକୁ ମୁଁ ପକୁଡ଼ି ଦାୟିତ୍ୱ, ପାମ୍ପଡ଼ ଭଜା ଏଗୁଡ଼ା ତାକୁ ଦିଏ। ସେ କରୁଛୁ ଭାବିବେ ମୁଁ ରେଷ୍ଟ ନେଉଛି। ଜଣେ ଭଉଣୀ ଦେଇଛନ୍ତି ଶାଢ଼ୀ ପିକୋ ଫଲ୍ସ ହେବ, ସେଟା ଏବେ ନ କରିଦେଲେ ମୁଁ ସନ୍ଧ୍ୟାବେଳକୁ ଯାଉଛି ଫିଲ୍ମ। ସରସ୍ୱତୀ ପୂଜାର ଛୁଆମାନଙ୍କ ଛୁଟି, ମୁଁ ଟିକେ ଫିଲ୍ମ ଦେଖି, ମାନେ ପାଠ ପଢ଼ା ତ ହେବନି, ଗୋଟେ ଦିନ ଛୁଟି ଯାହା ବି ହଉ, ତ ଟିକେ ଶାଢ଼ୀ କାମ କରିଦେବି। ଏ ଦେଖନ୍ତୁ, ଫଲ୍ସଟା ବସେଇଦେବି। ଆଉ ଆଜିକା କାମ ଆଜି କମ୍ପ୍ଲିଟ୍ ନ କଲେ ହେବନି, କରିଦେଉଛି ସାଙ୍ଗେ ସାଙ୍ଗେ। ସେ ସେପଟେ ଭାଜୁଛି, ଆମ ଖାଇବା ଡେରି ଅଛି। ମୋ ହଜବେଣ୍ଡ ଯାଇଛନ୍ତି ଡକ୍ଟର ପାଖକୁ। ତ ଚାଲନ୍ତୁ, ଝଟପଟ କାମ କରିନି।
ଟାଇମ୍ ହେଇଗଲା ଆମର ଖାଇବାର, ତେଣୁ ଆଗେ ହଜବେଣ୍ଡଙ୍କୁ ଖାଇବା ପାଇଁ ଦେଇଦେଲି। ବହୁତ ସମୟ ଦେଖିଥିବେ, ମୁଁ ହଜବେଣ୍ଡଙ୍କର ଭିଡ଼ିଓ କଲାବେଳେ ମ୍ୟୁଟ୍ କରେ, କାହିଁକିନା ସିଏ ସତ କଥା ସ୍ତ୍ରୀ ସାଙ୍ଗରେ ତ କଥା ଭଲ କୁହନ୍ତିନି, ଆଉ ଭିଡ଼ିଓ ସାମ୍ନାରେ କ'ଣ କଥା କହିବେ ଆପଣମାନେ ଭାବିପାରୁଥିବେ। ତ ସତ କଥା କହିବାରେ ମୋର କିଛି ବି ମାନେ ଇଏ ନାହିଁ, ତେଣୁ ସେଥିପାଇଁ ମୁଁ କହିଦେଲି। ତ ତାଙ୍କ ଭିଡ଼ିଓଟା ଟିକେ କରିନେଲି, ତାଙ୍କୁ ଖାଇବା ପାଇଁ ଦେଇଦେଇଛି। ଖାଇଦିଅନ୍ତି ଚୁପଚାପ, କଥା ବହୁତ କମ୍ କୁହନ୍ତି। ତା ମାନେ ଯେ ମୋଟେ କୁହନ୍ତିନି, କମ୍ କୁହନ୍ତି। ଭିଡ଼ିଓ ବି ମାନେ ଭିଡ଼ିଓରେ ସେ କଥା କହିବା ପାଇଁ ବେଶୀ ଚାହାନ୍ତିନି। ଆମେ ସମସ୍ତେ ସବୁଦିନ ପରି ବସିନେଲୁ। ଆମେ ଟିକେ ସମସ୍ତେ ଖୁସି ମେଜାଜ ଲୋକ, ସେ ଟିକେ ଚୁପଚାପ ଲୋକ, ଆଉ କ'ଣ କରିବା, ଆଡ଼ଜଷ୍ଟ ଟିକେ କରିନେଉଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:45। ଆଜି ପାଠପଢ଼ା ନାହିଁ, ସରସ୍ୱତୀ ପୂଜା, ମୋବାଇଲ ଦେଖା ଆଜି। ରୂପାଲି, କୁମକୁମ, କୁମକୁମ, ଘରେ ଥିବୁ? ଖଇ ଦେଇଛି। ମୁଁ ଫିଲ୍ମ ଦେଖି ଆସି, ଦେଖି ଆସି, ମୁଁ ଫିଲ୍ମ ଦେଖି ଆସି। ସବୁଦିନ ମୁଁ ସିଲେଇ କରୁଛୁ, ଗୁନଗୁନକୁ ପାଠ ପଢଉତୁ। ଆଜି ମୋର ଛୁଟି, ମୁଁ ଟିକେ ଫିଲ୍ମ ଦେଖି ଆସି। ତୁ ଯିବୁ ଫିଲ୍ମ ଦେଖତେ? ଯିବୁ? ଓହୋ, କାନ ମୁଣ୍ଡ କୁଣ୍ଡି ମାଟା ଲୋ, ମୋ ମାଟା ଚାଟି ପକେଇଲା। ଶୁଣୁଛ ନା? ଯାଉଛୁ ଫିଲ୍ମ ଦେଖତେ? ମୁଁ ଯାଉଛି, କିଛି ଫରକ ପଡ଼େନି।
ଓ ମୁଁ ତ ପହଞ୍ଚି ଯାଇଛି ଫିଲ୍ମ ହଲ୍ରେ, ଆଉ ଆପଣଙ୍କୁ ମାନଙ୍କୁ କିଛି କିଛି ସୁନ୍ଦର ଦୃଶ୍ୟ ମୁଁ ଦେଖେଇଦେଲି। ସତ ପୁରା ବହୁତ ସୁନ୍ଦର ବହି ବର୍ଡ଼ର 2, ମାନେ ଦେଶାତ୍ମକ ବୋଧ, ଯେମିତି ସବୁ ଦେଶ ପାଇଁ କେମିତି ଲଢ଼ିଥିଲେ ସେଇ ବିଷୟରେ ଅଲ୍ ଫ୍ୟାମିଲି ପୁରା ଦେଖିପାରିବେ। ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୋର ଏଇ ଗୋଟେ ଦିନ ଛୁଟି ଥିଲା, ଝିଅର ପଢ଼ା ଥିଲାନି, ଯେଉଁଟାକି ତାକୁ ବସେଇକି ପଢ଼େଇଥିବି, ମୁଁ ପଢ଼ା ଦେଇ ଦେଇକି ମୁଁ ଚାଲିଛି ଫିଲ୍ମ, ସେମିତି ନାହିଁ। ଆଜି ସରସ୍ୱତୀ ପୂଜା, ମୁଁ ଜାଣିଛି ସନ୍ଧ୍ୟାବେଳଟା ବି ଛୁଆ ପାଠ ପଢ଼ିବନି, ମୁଁ ସିଲେଇ ବି କରିବିନି, କାହିଁକିନା ପୂଜା ଦିନ ମୋର ବି ଗୋଟେ ଦିନ ରେଷ୍ଟ ଦରକାର ଭାବିକି କ'ଣ କରିବି, ହଜବେଣ୍ଡ ତ ବେଶୀ କଥା କହିବେନି। ମୁଁ ଚାଲିଗଲି ସେଇ ଦିଗରେ ଏନ୍ଜୟ। ପଚାରିକି ଯାଇଥିଲି ନା ହଁ ଯା, ସେ ତ ତାଙ୍କ ମୋବାଇଲ ଦେଖନ୍ତି। ତେଣୁ କାହାରିକୁ କିଛି ଡିଷ୍ଟର୍ବ ନ କରିକି ଲାଇଫ୍ଟା ଏମିତି ଆଗେଇ ଯିବା ଭଲ। ଯଦି ସେଠି କିଛି କଥାରେ ବାଧା ହୁଏ ନା, ସେଇଠି ସଂସାରରେ ଅଶାନ୍ତି ହୁଏ। ମୋ ଲାଇଫ୍ଟା ତ ଏମିତି।
ବର୍ଡର 2, ବର୍ଡର 2। ହଁ, ଇଏ ବାବା, ଇଏ ବାବା, ମା এসে গেছে, ମା এসে গেছে। ନା ପାଣି ଦେଇଛି କି ଗାମଲାଟା ଫୁଲ ହେଇଯାଉ। ମା এসে গেছে। ଟାଟା କଥା, হ্যাঁ, টাটা কথা, tata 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 tata.